ନଜର ପକାଇବା କଳା ସଂସ୍କୃତି ଖବର ଉପରେ। ଭୁବନେଶ୍ୱରରେ ପାଳିତ ହୋଇଯାଇଛି ରମ୍ବଲ ଆଣ୍ଡ ରିଦିମ୍ 2022। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସଙ୍ଗୀତ। ଏଥିରେ ପ୍ରାୟ 80 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ରଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଚକ୍ରବ୍ୟୁହ ଖୁବ୍ ଆକର୍ଷଣୀୟ ହୋଇଥିଲା। ସାଂସ୍କୃତିକ ଅନୁଷ୍ଠାନ ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର 22ତମ ବାର୍ଷିକ ଉତ୍ସବ ଅବସରରେ ଏହି କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିସହିତ ପୁଷ୍ପିତା ଦାସ ଓ ବନମାଳୀ ଦାସଙ୍କର ଏକକ ଅଭିନୟ ସଜନୀରେ ଖୁବ୍ ଆକର୍ଷଣୀୟ ଅଭିନୟ ପ୍ରଦର୍ଶନ କରିଥିଲେ। ବିଶେଷ ଭାବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା locking and popping dancing star ଓ ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନୃତ୍ୟଶିଳ୍ପୀ ହରିହର ଦାସଙ୍କର ନୃତ୍ୟ ମଧ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆଜିର ଏଇ ଯେଉଁ ଆନୁଆଲ୍ ବାର୍ଷିକ ଉତ୍ସବ ହେଉଛି, ଏଇଟାର 22ତମ ଉତ୍ସବ ହେଉଛି। ଆଉ ତେଣୁ 2 ବର୍ଷ 2.5 ବର୍ଷ ହେଲାଣି ତ କୋଭିଡ଼ ପାଇଁ ସବୁ ବନ୍ଦ ବାନ୍ଦ ଥିଲା। ସେଥିପାଇଁକି ଏବେ ଯେବେଠୁ ଆମର ଖୋଲିଲା ଫେବୃଆରୀରୁ, ସେବେଠୁ ପିଲାମାନେ ଟିକେ ଆଗ୍ରହ, ବହୁତ ଉତ୍ସାହିତ ଥିଲେ ଯେ ଆମର କେମିତି ଫଙ୍କସନ୍ ହେବ।
ପିଲାମାନେ ଏଠି ବହୁତ ଖାଲି ନାଚ ଶିଖିବାକୁ ଆସନ୍ତିନି, ବହୁତ ଏନ୍ଜୟ କରନ୍ତି ନାଚଟାକୁ। ଓଡ଼ିଶୀ ହଉ ବା ୱେଷ୍ଟର୍ଣ୍ଣ ହଉ, ସବୁଠି ମ୍ୟାଡ଼ାମ୍ ପିଲାଙ୍କୁ ବହୁତ ଆଦରି ନିଅନ୍ତି। ଗୋଟେ ଅର୍ଗାନାଇଜର ହିସାବରେ ଚନ୍ଦ୍ରିକା ମ୍ୟାଡ଼ାମ୍ ବହୁତ ସକ୍ସେସଫୁଲ୍ ବୋଲି ମୁଁ ଭାବେ। ପିଲାଙ୍କୁ ସେ ମା ହିସାବରେ ସ୍ନେହ କରନ୍ତି।
ଏହି କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳିକା ଶ୍ରୀମତୀ ଚନ୍ଦ୍ରିକା ଦାସ ପୌରୋହିତ୍ୟ କରିଥିଲେ।
ଛୋଟ ପିଲାମାନେ ଯେଉଁମାନେ ସବୁ ଏଇଠି ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଗୁଡ୍ ୱିଶେସ୍। ସମସ୍ତେ ଏତେ ଛୋଟ ଛୋଟ ପିଲାମାନେ ଗତ ମାସ ଧରିକି ବହୁତ ପରିଶ୍ରମ କରିଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ମାହୋଲ ଅଛି, ବହୁତ ବଢ଼ିଆ ଏଇଠି କାର୍ଯ୍ୟକ୍ରମ ଚାଲିଛି। 2 ବର୍ଷ ଯାଇ ପାଣ୍ଡେମିକ୍ ଯୋଗୁଁ ହେଇନଥିଲା କିଛି, ଡାନ୍ସ ଶୋଜ୍ ହେଉନଥିଲା, କିଛି ଇଭେଣ୍ଟ ହେଉନଥିଲା, ବଟ୍ ଆଜି ଫାଇନାଲି ଆମେ ଗୋଟେ ଇଭେଣ୍ଟ କରୁଛୁ, ଆନୁଆଲ୍ ଶୋକେସ୍ ଇଭେଣ୍ଟ, ଆଣ୍ଡ ଆଜି ଗୋଟେ ପରଫର୍ମାନ୍ସ ବି କରୁଛି।
Bureau report, mobile news 24/7।